24 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 24 ତାରିଖରୁ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁଲାଇ 8 ତାରିଖ ରହିଛି। ଅଫଲାଇନରେ ଜୁଲାଇ 11 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 18 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ମାର୍କ। ଜୁଲାଇ 18ରୁ 21 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫି ଦାଖଲ ଏବଂ ଜୁଲାଇ 19ରୁ 24 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। ପାଗ ବଦଳିବା ସହ ବଦଳିଛି ସରକାରଙ୍କ ନିଷ୍ପତ୍ତି। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସବୁ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପାଗରେ ପରିବର୍ତ୍ତନ ଯୋଗୁଁ କାଲିଠୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ 25 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା ହୋଇଥିଲା। 26 ତାରିଖରେ ଖୋଲିଥାନ୍ତା ସ୍କୁଲ।
ଆମେ ଜାଣିଛେ, ପଶ୍ଚିମ ଓଡ଼ିଶାରେ ଜୋରରେ ଟିକେ ଆମ ତାତି ଥିଲା ଏବଂ ଏପର୍ଯ୍ୟନ୍ତ ଗୁଳୁଗୁଳି ଥିଲା। ପାଗ ଯେହେତୁ ପରିବର୍ତ୍ତନ ହେଲା, ତେଣୁ ପୁଣି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆସନ୍ତାକାଲିଠାରୁ ସ୍କୁଲ ଖୋଲୁଛି। ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ, ଆସନ୍ତାକାଲି ସ୍କୁଲ ଖୋଲୁଛି।